Reporters Today, Odisha's fastest growing web news channel.
ଏ ହେଉଛି ଢେଙ୍କାନାଳ ଓଡ଼ପଡ଼ା ଗାଁର ଘିଟିପିରି ସେବା ସମବାୟ ସମିତିର ଧାନ ମଣ୍ଡି। ଏହା ଚାରୋଟି ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ବେଳେ ଚଳିତ ବର୍ଷ ଏହାକୁ ମରୁଡ଼ି ଘୋଷଣା କରାଯାଇଛି। ପୂର୍ବ ବର୍ଷ 20,900 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିବା ବେଳେ ଚଳିତ ବର୍ଷ ଅଧିକ ଧାନ ସଂଗ୍ରହ ପାଇଁ ନିର୍ଦ୍ଧାରଣ କରାଯାଇଛି। ହେଲେ ସରକାର ଏହାକୁ ମରୁଡ଼ି ଘୋଷଣା କଲେ କେମିତି, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଏହି ମଣ୍ଡିକୁ ବେପାରୀମାନେ ଧାନ ବାହାରୁ କିଣିକି ଆଣିଛନ୍ତି ବୋଲି ଚାଷୀମାନେ ଅଭିଯୋଗ କରି ଧାନ କିଣାକୁ ବନ୍ଦ କରିଦେଇଥିଲେ। ସେପଟେ ପ୍ରକୃତ ଚାଷୀଙ୍କ ପାଖରେ ଧାନ ଥାଇ ମଧ୍ୟ ବେପାରୀମାନେ ଏପରି ଘଟଣା ଘଟାଉଛନ୍ତି।
ଆମ ଏରିଆ ପୁରା ଓଡ଼ାପଡ଼ା ବ୍ଲକ ଘଟିବିରି ପଞ୍ଚାୟତ ଫୁଲ୍ ମରୁଡ଼ି ଡିକ୍ଲାର ହେଇଛି। ଏବେ ସମସ୍ତଙ୍କ ବିଲକୁ ହଳ ବି ଯାଇନି। ଏବେ ବି ଦେଖନ୍ତୁ, ବିଲ ସେମିତି ପଡ଼ିଆ ପଡ଼ିଛି। ଆଉ ଯେଉଁ ଧାନ ଆସିଛି, ସବୁ ବେପାରୀମାନେ ଆଣିକି ବେପାର କରୁଛନ୍ତି। ଆଉ ମୁଁ ବି ଜଣେ ଚାଷୀ, ମୋର ବି ଅଛି ଏଥିରେ ମେମ୍ବର ଅଛି, ବହି ଅଛି, ସବୁ ଅଛି। ହେଲେ ମରୁଡ଼ି ତ ଧାନ ଦେବୁ ଆମେ କେଉଁଠୁ? ଚାଷୀଙ୍କ କାର୍ଡ଼ରେ ଦିଆହେଉଛି, କିନ୍ତୁ ବେପାରୀମାନେ ତାଙ୍କ କାର୍ଡ଼ରେ ପଇସା ପତ୍ର ବହିବାଲାଙ୍କୁ ଧରି ଏସବୁ ଚାଲିଛି ଆଉ।
ମଣ୍ଡି ଖୋଲିଲେ ମରୁଡ଼ି ସହାୟତା ନ ମିଳିବାର ଭୟ ଚାଷୀଙ୍କୁ ଘାରିଛି। ଘଟଣାସ୍ଥଳରେ ଯୋଗାଣ ବିଭାଗ ଅଧିକାରୀ, କର୍ପୋରେଟ ସଭ୍ୟ ଓ ଏକ୍ସ ଜିଲ୍ଲା ପରିଷଦ ପହଞ୍ଚି ବୁଝାସୁଝା କରିବା ସହ ମଣ୍ଡି ବନ୍ଦ ନ କରିବା ପାଇଁ କହିଛନ୍ତି।
ଆଚ୍ଛା, ଆମେ ଯେତେବେଳେ କମ୍ପ୍ଲେନ୍ ପାଇଲୁ ଯେ ଘଟିପିରି ସୋସାଇଟିରେ ଧାନ ଚାଷୀମାନେ କିଛି ଆଣିଥିଲେ, କିନ୍ତୁ କିଛି ଚାଷୀ ମଧ୍ୟ ଆସିକି ବନ୍ଦ କରିଛନ୍ତି, ଧାନ ବିକ୍ରି କରେଇ ଦେବେ ନାହିଁ, ଯେହେତୁ ତାଙ୍କର ମରୁଡ଼ି ହେଇଛି। ଯେହେତୁ ଆମର 60% ମରୁଡ଼ି ଆମ ସୋସାଇଟିରେ ଅଣ୍ଡରରେ ଯେତେ ପଞ୍ଚାୟତ ଅଛି ସବୁ ହେଇଛି, ତେଣୁକରି ଆମେ ସେଇଥିପାଇଁ ଧାନ ଏ ବର୍ଷ ମଣ୍ଡି ବନ୍ଦ କରିଛୁ। ଧାନ ଆମର ଯଦି ସବୁ ଲୋକ ବିକ୍ରି କରିଦେବେ, ତେବେ ଆମେ ଆମର ଇନ୍ସୁରାନ୍ସ ଯେଉଁ କ୍ଲେମ୍ କରିପାରିବୁ ନାହିଁ କିମ୍ବା ମରୁଡ଼ି ସହାୟତା ପାଇପାରିବୁ ନାହିଁ। ଆଉ ସେଇଥିପାଇଁ ଆମେ ମଣ୍ଡି ବନ୍ଦ କରିଛୁ। ଏବଂ ତା ସହିତ ମଧ୍ୟ ସେମାନେ କହିଲେ, କିଛି ଚାଷୀ କହିଲେ ଯେ ଏମିତି କିଛି ମିଡ଼ିଲ୍ ମ୍ୟାନ୍ ବା ବେପାରୀ ଚାଷୀମାନଙ୍କ ନାଁରେ ମଧ୍ୟ ସେମାନେ କିଛି ସେମାନଙ୍କୁ ପ୍ରଲୋଭନ ଦେଖାଇ ଧାନ ବିକିବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ସେଇଥିପାଇଁ ମଧ୍ୟ ଆମେ ବନ୍ଦ କରିଛୁ। ଦେଖନ୍ତୁ, ଯେଉଁମାନେ ପ୍ରକୃତର ଚାଷୀ, ଯେଉଁମାନଙ୍କର ଚାଷ ହେଇଛି, ଧାନ ଚାଷ ହେଇଛି, ସେମାନେ ହିଁ ଧାନ ବିକନ୍ତୁ। ତାଙ୍କୁ ଆପଣମାନେ ଗୋଟେ ପ୍ୟାନେଲ୍ କମିଟି କରନ୍ତୁ, ତାକୁ ଏକାଠି ବସିକି ତାକୁ ଫାଇନାଲ୍ କରିକି ଆପଣମାନେ ଇଏ କରନ୍ତୁ, କିନ୍ତୁ ଧାନ ମଣ୍ଡି ବନ୍ଦ କରନ୍ତୁ।
ଆମର ଚାରି ପଞ୍ଚାୟତରେ ଚଳିତ ବର୍ଷ ମରୁଡ଼ିର ପ୍ରକୋପ ଭୀଷଣ ଆକାରର ଘଟିଛି। ଚାଷୀମାନଙ୍କ ପାଖରେ ପ୍ରାୟତଃ ଧାନ ଏ ବର୍ଷ କେହି କରିନାହାନ୍ତି। କୋତମ ଜିପି, ଗୋବିନ୍ଦ ପ୍ରସାଦ ଜିପି ସମ୍ପୂର୍ଣ୍ଣ ମରୁଡ଼ି, ଆଉ କଳାଙ୍ଗ, ଘଟିପିରି ପାଟଲି ମରୁଡ଼ି ଘୋଷଣା କରାଯାଇଛି ବୋଲି ଆମେ ଯେତିକି ଜାଣିଛୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଯାହା କହୁଛି। ତ ତା ସହିତ ସରକାରଙ୍କର ବର୍ତ୍ତମାନ ଯେଉଁ ରେଜିଷ୍ଟ୍ରେସନ୍ କରିଛନ୍ତି ଚାଷୀମାନେ, ତାଙ୍କ ରେଜିଷ୍ଟ୍ରେସନ୍ ଜୁଲାଇ ଅଗଷ୍ଟ ବେଳୁ ହେଇଛି। ସେତେବେଳକୁ ଧାନ କୌଣସି ଚାଷ କରାଯାଇନଥିଲା। କିନ୍ତୁ ସେଇ ଟାର୍ଗେଟର କୌଣସି ପରିବର୍ତ୍ତନ କରାନଯାଇ ସେଇ ଚାଷୀମାନଙ୍କର ସେଇଭଳି ଟାର୍ଗେଟରେ ଧାନ ଏଠିକି ଆସିଛି। ଏବଂ ବର୍ତ୍ତମାନ ଯେଉଁ ଧାନ ଏଠିକି ଆସିଛି ସେଠି ତେଣୁ ଅସାଧୁ ବ୍ୟବସାୟୀମାନଙ୍କ ଦ୍ୱାରା ଏଠି ଧାନ ବିକ୍ରୟ ହେବାର ସମ୍ଭାବନା ରଖି, ଯେହେତୁ ଧାନ ଅଞ୍ଚଳରେ ହେଇନି, ଧାନ କୁଆଡ଼ୁ ଆସିବ ଏଠିକି? ତେଣୁ ସାଧାରଣ ଲୋକ ଯେଉଁ ଆଜି ଯେଉଁ ଦୁଇ ଚାରି ଜଣ ଧାନ ଆଣିଛନ୍ତି, ତାଙ୍କୁ ସେମାନେ ଅନୁରୋଧ କରିଛନ୍ତି ଯେ ଭାଇମାନେ, ଆପଣ ଦୁଇ ଚାରି ଜଣ ଧାନ ନ ଦିଅନ୍ତୁ, ଆମ ଅଞ୍ଚଳରୁ ମଣ୍ଡି ବନ୍ଦ କରାଯାଉ। ଯଦି ମଣ୍ଡି କରାଯାଏ, ଯଦି ଏଠି ଦେଖାଯିବ ସୋସାଇଟିରେ ଧାନ ପ୍ୟାକ୍ରେ ଅଧିକା ଦିଆଗଲା, ତାହେଲେ ଭବିଷ୍ୟତରେ ଆମେମାନେ ଯେଉଁ ଇନ୍ସୁରାନ୍ସ କ୍ଲେମ୍ କରିଛେ ସେଥିରୁ ବଞ୍ଚିତ ହେବା। ତେଣୁ 4,000 ଲୋକଙ୍କ ପାଇଁ ଆମେ ଶହ ଶହ ଲୋକ ଯେହେତୁ ଏଥିରୁ ବଞ୍ଚିତ ହେବା, ସେଥିପାଇଁ ଡିମାଣ୍ଡ ସେମାନଙ୍କର ଯେ ମଣ୍ଡି ବନ୍ଦ କରାଯାଉ।
ନାଇଁ, ବନ୍ଦ କ'ଣ? ଆମ ଏରିଆଟା ତ ମରୁଡ଼ି ଡିକ୍ଲାର ହେଇଛି, 100% ମରୁଡ଼ି ଡିକ୍ଲାର ହେଇଛି। ଯଦିଓ ମଣ୍ଡି ଖୋଲାଯିବ, ତାହେଲେ ଆମ ଗରିବ ଲୋକମାନେ ବା ଚାଷୀମାନେ କୌଣସି ସୁବିଧା ପାଇବେନି, ସରକାର ଯେଉଁ ସାହାଯ୍ୟଟା ପାଇବା କଥା। ତେଣୁ ସେଇ ଯୋଗୁଁ ମଣ୍ଡିକି ବିରୋଧ ହେଉଛି।
ଢେଙ୍କାନାଳରୁ ଦୀପକ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।